ଆପଣଙ୍କ ହଜବେଣ୍ଡଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି ଆଉ ବହୁତ ବ୍ଲଡ୍ ବି ଲସ୍ ହେଇଛି। ଜଲ୍ଦି ତାଙ୍କର ଅପରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଜଲ୍ଦି ଯାଇକି ରିସେପସନରେ ପେମେଣ୍ଟ କରିଦିଅନ୍ତୁ।
ପେମେଣ୍ଟ? କିନ୍ତୁ ମୋ ପାଖରେ ତ ଟଙ୍କା ନାହିଁ।
ଦେଖନ୍ତୁ, ଯଦି ପେମେଣ୍ଟ ନ ହୁଏ ବ୍ଲଡ୍ ବ୍ୟାଙ୍କରୁ ବ୍ଲଡ୍ ମିଳିବନି ଆଉ ଆମେ ତାଙ୍କ ଟ୍ରିଟମେଣ୍ଟ ବି କରିପାରିବୁନି।
ନାଇଁ ନାଇଁ, ଆପଣ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ମୁଁ ଯେମିତି ବି ହଉ ଟଙ୍କା ଆରେଞ୍ଜ କରିଦେବି। ପ୍ଲିଜ୍ ଯାଇକି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ପ୍ଲିଜ୍।
ଠିକ୍ ଅଛି, ଜଲ୍ଦି କରନ୍ତୁ।
ମୋତେ ଏବେ ଘରକୁ ଫୋନ୍ କରିବାକୁ ପଡ଼ିବ, କିନ୍ତୁ ନମ୍ବର ମୋର ତ କାହା ନମ୍ବର ବି ମନେ ନାହିଁ। କିନ୍ତୁ ବିବେକ ବାବୁଙ୍କ ନମ୍ବର ମନେ ଅଛି, ଆଉ ସେ ଆସିଲା ବେଳେ ବି ଫୋନ୍ ନେଇକି ଆସିନଥିଲେ। ମୁଁ ଯାଉଛି ତାଙ୍କ ନମ୍ବରକୁ କଲ୍ କରିଦେବି। ହଁ।
କ'ଣ ହେଲା ଭାଇ? ବିବେକଙ୍କ ବିଷୟରେ କିଛି ଖବର ଜଣା ପଡ଼ିଲା କି?
ନାଇଁ ସୁଗନ୍ଧା, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ଘର ଆଖପାଖ ସବୁ ଲୋକଙ୍କୁ ପଚାରି ସାରିଲିଣି, କିନ୍ତୁ ବିବେକ ବିଷୟରେ କିଛି ବି ଖବର ପାଇଲିନି।
ଏତେ ରାତିରେ ବିବେକ ମୋବାଇଲକୁ ଗୋଟେ ଅନ୍ୟ ନମ୍ବର କଲ୍ ଆସିଛି।
ଆରେ ଉଠେଇକି କଥା ହୁଅ, କିଏ ଜାଣେ ଯଦି ବିବେକ ଫୋନ୍ କରିଥିବ।
ହଁ। ହ୍ୟାଲୋ।
ବିବେକ ବାବୁଙ୍କର ଆକ୍ସିଡେଣ୍ଟ ହେଇଛି, ସେ ସିଟି ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ପ୍ଲିଜ୍ ଆପଣମାନେ ଜଲ୍ଦି ଆସିଯାଆନ୍ତୁ।
କ'ଣ ହେଲା ସୁଗନ୍ଧା? ଆରେ କାହା ଫୋନ୍ ଥିଲା?
ବିବେକ ଚୌଧୁରୀ, ମୋ ପୁଅ, ସେ ହସ୍ପିଟାଲରେ ଆଡମିଟ୍ ହେଇଛି। ସେ କୋଉଠି ଅଛି?
ସେ ଏବେ ଅପରେସନ୍ ଥିଏଟରରେ ଅଛନ୍ତି ଆଉ ତାଙ୍କ କଣ୍ଡିସନ ବହୁତ ଖରାପ ଅଛି।
କ'ଣ ହେଇଛି ତାର?
ତାଙ୍କୁ କିଏ ଛୁରୀ ଭୁସି ଦେଇଛି।
ଛୁରୀ?
କିନ୍ତୁ ତାକୁ ଏଠି କିଏ ଆଡମିଟ୍ କଲା?
ମୁଁ। ତାହେଲେ ଏସବୁ ତୋ ପାଇଁ ହେଇଛି? ତୋ ଶାଶୁ ଆଉ ତୋ ସ୍ୱାମୀ ମିଶି ମୋ ପୁଅ ଉପରକୁ ଆଟାକ୍ କରିନାହାନ୍ତି ତ? ଶେଷରେ ତମମାନେ କ'ଣ ଚାହୁଁଛ?
ହାତ ଧୋଇକି ତୁମ ପୁଅ ପଛରେ କାହିଁକି ପଡୁଛ ସବିତା?
ନାଇଁ ନାଇଁ, ମୁଁ ସବିତା ନୁହଁ, ମୁଁ ସୁନୟନା। ମମି, ଡାଡି, ଖୁଡ଼ି, ମୁଁ ସୁନୟନା।
ଗୋଟେ ମିନିଟ୍, ଏଇଟା ପୁଣି ତୋର କୋଉ ପ୍ରକାର ଡ୍ରାମା? 2 ଘଣ୍ଟା ତଳେ ତୁ ଆମମାନଙ୍କ ଭିତରୁ କାହାକୁ ବି ଚିହ୍ନି ପାରୁନଥିଲୁ, ଆଉ ନିଜକୁ କ'ଣ ବୋଲି କହୁଥିଲୁ? ସବିତା, ରାଇଟ୍? ଆଉ ଏବେ ତୁ ହଠାତ୍ ସୁନୟନା ହେଇଗଲୁ? ହଁ।
ହଁ ଖୁଡ଼ି, ମୋର ସବୁ କଥା ମନେ ପଡ଼ିଯାଇଛି। ମମି, ମୋ ସ୍ମରଣ ଶକ୍ତି ଫେରି ଆସିଛି। ମୋର ପୂର୍ବରୁ କିଛି ବି ମନେ ପଡ଼ୁନଥିଲା, କିନ୍ତୁ ଯେତେବେଳେ ବିବେକ ବାବୁଙ୍କୁ ଆଟାକ୍ ହେଲା। ବିବେକ ବାବୁ, ଦେଖ ନା, ତମ ସୁନୟନା ତମ ପାଖକୁ ଫେରି ଆସିଛି। ଦେଖ ଦେଖ, ଆଖି ଖୋଲ ନା, ତମ ସୁନୟନା ତମ ପାଖକୁ ଫେରି ଆସିଛି, ଆଖି ଖୋଲ। ମୁଁ ତମର କିଛି ବି ହବାକୁ ଦେବିନି। ମୁଁ 5 ବର୍ଷ ପୂର୍ବରୁ ସବୁ କିଛି ଭୁଲି ଯାଇଥିଲି, ଏମିତିକି ନିଜ ପରିଚୟ ବି। କିନ୍ତୁ ଏବେ ମୋର ସବୁ କିଛି ମନେ ପଡ଼ିଯାଇଛି। ହଁ ମମି, ମୋର ପ୍ରତିଟି କଥା ମନେ ପଡ଼ିଯାଇଛି।
ଇଏ କ'ଣ କହିବାକୁ ଚାହୁଁଛି? ପ୍ରତିଟି କଥା ମନେ ପଡ଼ିଯାଇଛି କହିବାର ମାନେ କ'ଣ? ୟାର ସେ କଥା ବି ମନେ ପଡ଼ିଯାଇଛି ନା କ'ଣ? ସେ ବ୍ଲାଷ୍ଟ ମୁଁ କରିଥିଲି, ଆଉ ମୋ ଗୁଣ୍ଡାମାନଙ୍କ ହାତରେ ୟା ବଡିକୁ ଠିକଣା ଜାଗାରେ ଲଗେଇଥିଲି।
ୟାର ଯଦି ସବୁ ମନେ ପଡ଼ିଯାଏ, ତାହେଲେ ମୋର ଆଉ ମୋ ବବଲୁର କ'ଣ ହବ?
ତତେ ଦେଖିଲା ପରଠୁ ହିଁ ଲାଗୁଥିଲା ଯେ ତୁ ହିଁ ଆମ ସୁନୟନା।
ଅପା, ମୋତେ ଠିକ୍ ରାସ୍ତାରେ ପହଞ୍ଚିବା ପାଇଁ ଟିକେ ଡେରି ଲାଗିଲା, କିନ୍ତୁ ମୁଁ ମୋ ଠିକଣାରେ ଆସି ପହଞ୍ଚିଗଲି। ମୋର ସବୁ କଥା ମନେ ପଡ଼ିଯାଇଛି, ମୋ ପୁରା ପରିବାର କଥା ମନେ ପଡ଼ିଯାଇଛି।
ବାহ, ବେଳେବେଳେ ଭାଗ୍ୟ କ'ଣ ଖେଳ ଖେଳୁଛି। କାଲି ସୁଦ୍ଧା ଯୋଉ ବୁଲବୁଲ ଚୌଧୁରୀ ପରିବାରରେ ବାଘୁଣୀ ଭଳି ଗର୍ଜନ କରୁଥିଲା, ନିଜ ଆସନ ଜମେଇକି ବସିଥିଲା, ଏବେ ଦେଖ କେମିତି ବିଲେଇ ହେଇ ଠିଆ ହେଇଛି।
ସୁନୟନା, ସତରେ ତୋର ସବୁ କିଛି ମନେ ପଡ଼ିଯାଇଛି ନା? ତୁ କିଛି ବି ଭୁଲିନୁ ନା?
ମୋର ପାଖାପାଖି ସବୁ କିଛି ମନେ ପଡ଼ିଯାଇଛି।
ପାଖାପାଖି ମାନେ? ତମର ସେ କଥା ମନେ ଅଛି ନା ନାହିଁ, ତମ ସହିତ ସେ ଆକ୍ସିଡେଣ୍ଟ କେମିତି ହେଇଥିଲା?
ଏ ବିକାଶକୁ ଏବେ ହିଁ ଏ କଥା ପଚାରିବାର ଥିଲା। ଆଜି ମୁଁ ଧରା ପଡ଼ିଯିବିନି ତ? ବର୍ଷ ବର୍ଷ ଧରି ଲୁଚି ରହିଥିବା ମୋର ସବୁ ସିକ୍ରେଟ ବାହାରକୁ ଆସିଯିବନି ତ?
ଭାଇ, ମୋର ବାସ୍ ଏତିକି ମନେ ପଡ଼ୁଛି ଯେ ମୁଁ ଦୌଡ଼ି ଦୌଡ଼ି ଘର ଭିତରକୁ ଆସିଥିଲି ଆଉ ଘରେ କିଛି ଗୋଟେ ଭୁଲ ହଉଥିଲା, ଆଉ ତାପରେ
ତାମାନେ ବମ୍ ବ୍ଲାଷ୍ଟ ବେଳେ ଯାହା ବି ଘଟିଥିଲା ସୁନୟନାର କିଛି ମନେ ନାହିଁ। ଯଦି ବିବେକ ଜାଣିବାକୁ ପାଇବ ସୁନୟନାର ସ୍ମରଣ ଶକ୍ତି ଫେରିଆସିଛି, ତାହେଲେ ସେ ତ ସତ ଜାଣିବାକୁ ନିଶ୍ଚୟ ଚେଷ୍ଟା କରିବ। ବିବେକକୁ ହୋସ୍ ଆସିବା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ।
ମୋର କିଛି କିଛି କଥା ମନେ ପଡ଼ୁଛି। ସେଦିନ ଘରକୁ କିଛି ଗୁଣ୍ଡା ଆସିଥିଲେ, ସେମାନେ କିଛି ନା କିଛି ଗୋଟେ ଭୁଲ କରୁଥିଲେ। ମୁଁ ଘରେ ସେଦିନ ଦେଖିଥିଲି।
କାହିଁକି ସୁନୟନା, ଏବେ କାହିଁକି ତୋର ସବୁ କିଛି ମନେ ପଡୁଛି?
କ'ଣ ହେଲା ମମି, ମୋର କିଛି ଭୁଲ ହେଇଗଲା କି?
ଭୁଲ ନୁହଁ, ତୁ ବହୁତ ବଡ଼ ଭୁଲ କରିଛୁ। ତୁ ପୁଣି ଥରେ ଆମ ଜୀବନରେ ଆସି ବହୁତ ବଡ଼ ପାପ କରିଦେଇଛୁ।
ବୁଲବୁଲ ଦେବୀ, ତମେ ଇଏ କ'ଣ କହୁଛ? ଆରେ ଏତେ ବର୍ଷ ପରେ ଆମ ବୋହୂ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛି, ଆଉ ତମେ ପାପ କହୁଛ କାହିଁକି?
ତାହେଲେ ଆଉ କ'ଣ କହିଥାନ୍ତି ଚୌଧୁରୀ ବାବୁ? ତମେ କୁହ, ମୁଁ ଆଉ କ'ଣ କହିଥାନ୍ତି? ଏତେ ବର୍ଷ ହେଲା ଏ ଝିଅ ଆମ ଘରେ ନଥିଲା, ଆମେ ସମସ୍ତେ କେତେ ଭଲରେ ଥିଲେ, କେତେ ଶାନ୍ତିରେ ଥିଲେ। ଆମ ବିବେକ ଦେହରେ ଗୋଟେ ଦାଗ ବି ଲାଗିନଥିଲା। ଆଉ ଏବେ ଦେଖ, ଇଏ ଆସିବାର 2 ଦିନ ହେଇନି ଆମ ପୁଅର ଏ ଅବସ୍ଥା। ମୋ ପୁଅ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି।
ବାସ୍ ବୁଲବୁଲ ଦେବୀ, ଏକଦମ ଚୁପ୍। ଆରେ ଏତେ ଦିନ ପରେ ସୁନୟନା ଘରକୁ ଫେରି ଆସିଛି, ଆଉ ତମେ ତାକୁ ଗାଳି ଦେବାରେ ଲାଗିଛ।
ମୁଁ କ'ଣ ଭୁଲ କହିଛି ଚୌଧୁରୀ ବାବୁ? ଆଜି ୟାରି ପାଇଁ ଆମ ବିବେକର ଏ ଅବସ୍ଥା। ଆଉ ଏ ଫେରି ଆସିଲା ପରେ ବିବେକର ସୁଖର ସଂସାର କ'ଣ ଭାଙ୍ଗିଯିବନି? ଆଉ ଇଏ ଆସିଲା ପରେ ବବଲୁ ମୁଣ୍ଡ ଉପରୁ ତା ବାପାର ହାତ ହଟିଯିବନି ତ? ବିବେକ ଜୀବନରେ ସୁନୟନା ପାଇଁ କୌଣସି ଜାଗା ନାହିଁ।
ମମି, ଆପଣ
ୟାକୁ ଦେଖ, ଇଏ ହଉଛି ସୁଗନ୍ଧା, ସୁଗନ୍ଧା ଚୌଧୁରୀ, ବିବେକର ସ୍ତ୍ରୀ। ବିବେକର 5 ବର୍ଷର ପୁଅ ବବଲୁର ମା। ବିବେକ ଆଉ ସୁଗନ୍ଧା ମତେ ମୋ ନାତି ଦେଇଛନ୍ତି, ଆମ ପରିବାର ପାଇଁ ଏକମାତ୍ର ଉତ୍ତରାଧିକାରୀ ଦେଇଛନ୍ତି।
ଥରେ ବାହା ହେଇସାରିଛନ୍ତି?
ହଁ, ବିବେକର ଗୋଟେ ସୁନ୍ଦର ସଂସାର ଅଛି, ଯୋଉଠି ସେ ବହୁତ ଖୁସିରେ ଅଛି। ଆଜି ପର୍ଯ୍ୟନ୍ତ ବିବେକକୁ ତୁ ଯୋଉ ଖୁସି ଦେଇପାରିନଥିଲୁ, ସୁଗନ୍ଧା ବିବେକକୁ ବାପା ହବାର ସେ ଖୁସି ଦେଇସାରିଛି। ତା ଛଡ଼ା ତୁ କାହିଁ ଏତେ ଚିନ୍ତା କରୁଛୁ? ତୁ ବି ତ ଗୋଟେ ନୂଆ ସଂସାର ଗଢ଼ି ସାରିଛୁ ନା, ତୋର ବି ଗୋଟେ ପରିବାର ଅଛି ନା। ଆଜି ତତେ ନବା ପାଇଁ ତୋ ସ୍ୱାମୀ ଆଉ ତୋ ଶାଶୁ ଆସିଥିଲେ ନା?
ନାଇଁ ମମି, ସିଏ ମୋ ସ୍ୱାମୀ ନଥିଲେ।
ତମେ ଇଏ କ'ଣ କହୁଛ ସୁନୟନା?
ହଁ ଭାଇ, ମୋର ଏବେ ଏବେ ସବୁ ମନେ ପଡ଼ିଲା। ସେଥିପାଇଁ ମୋ ମନ ଭିତରେ ଥିବା ଅସଜଡ଼ା ଅଙ୍କକୁ ମୁଁ ସଜାଡ଼ିବାକୁ ଚାହୁଁଛି। ମୁଁ ଯୋଉ ମାଆଙ୍କ ସହ ରହୁଥିଲି, ସିଏ ଆମ ଘରକୁ ଗୋଟେ ଲୋକ ଡାକି ମୋ ନକଲି ସ୍ୱାମୀ ହବାର ଅଭିନୟ କରିବାକୁ କହିଥିଲେ। ଆଉ ସେ ସବୁ ବିବେକ ବାବୁକୁ ମୋ ପିଛା ଛଡ଼େଇବାକୁ କରିଥିଲେ, ଯେମିତି ବିବେକ ବାବୁ ଆଉ ମୋତେ କେବେ ବି ହଇରାଣ ନ କରନ୍ତୁ। ମୁଁ 5 ବର୍ଷ ହେଲା ସେ ମାଆଙ୍କ ସାଙ୍ଗରେ ରହି ଆସୁଛି, କିନ୍ତୁ ମୁଁ କେବେ ବି ମୋ ସ୍ୱାମୀଙ୍କୁ ଦେଖିନି। ସତ କଥା ହେଲା, ମୁଁ ଦ୍ୱିତୀୟ ମ୍ୟାରେଜ କରିନି। ମମି, ମୋର ତ ଗୋଟେ
ଏଇ ତ ଡକ୍ଟର ଆସିଲେଣି।
ଡକ୍ଟର, ମୋ ପୁଅ କେମିତି ଅଛି?
ହଁ, ଏବେ ତାଙ୍କ କଣ୍ଡିସନ ଷ୍ଟେବୁଲ୍ ଅଛି। ଆମେ ତାଙ୍କୁ ଆଇସିୟୁ ସିଫ୍ଟ କରିଦେଇଛୁ, କିନ୍ତୁ ଏବେ କିଛି କହିହେବନି।
ଡକ୍ଟର, ମୁଁ ତାଙ୍କୁ 2 ମିନିଟ୍ ପାଇଁ ଦେଖା କରିପାରିବି କି?
ହଁ, ଦେଖା କରିପାରିବେ, କିନ୍ତୁ ଆଉ କିଛି ସମୟ ପରେ।
ସୁନୟନା, ଲାଗୁଛି ତୁ ମୋ କଥା ଠିକରେ ବୁଝିପାରିଲୁନି। ତାହେଲେ ମୁଁ ତୋତେ ସରଳ ଭାଷାରେ ବୁଝେଇ ଦଉଛି। ତୁ ଯେମିତି 5 ବର୍ଷ ହେଲା ବିବେକ ଠାରୁ ଦୂରେଇ ରହୁଥିଲୁ, ଏବେ ଠିକ୍ ସେମିତି ବିବେକ ଠାରୁ ଦୂରେଇ ଯା। ଆଉ କେବେ ବି ଆମ ଘରକୁ ଫେରିକି ଆସିବାକୁ ଚେଷ୍ଟା କରିବୁନି।
ଭଲ ହେଲା, ଯୋଉ କଥା ଶୁଣିବା ପାଇଁ ମୋ କାନ ଅପେକ୍ଷା କରିଥିଲା, ଶେଷରେ ମମି ସେ କଥା କହିଦେଲେ। ଏବେ ଗୋଟେ କଥା କ୍ଲିଅର ହେଇଗଲା, ମମି ମୋ ସାଇଡ୍ରେ ଅଛନ୍ତି।
ମମି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଥରୁଟିଏ ମୋତେ ବିବେକ ବାବୁକୁ ଦେଖିବାକୁ ସୁଯୋଗ ଦିଅନ୍ତୁ, ପ୍ଲିଜ୍।
ପ୍ରିୟା, ତା ହାତ ଛାଡ଼।
ସରି ମମି। ଦିଅର ବାବୁଙ୍କୁ ଦେଖା କରିବା ପାଇଁ ସୁନୟନାକୁ କେହି ବି ଅଟକେଇ ପାରିବେନି, ଏମିତିକି ଆପଣ ବି ନୁହନ୍ତି ମମି। କାହିଁକି ନା ସୁନୟନା ଏବେ ବି ଦିଅର ବାବୁଙ୍କର ସ୍ତ୍ରୀ।
ବାବୁଙ୍କୁ ଏଠି ହସ୍ପିଟାଲରେ ଆଣି ଆଡମିଟ୍ କରି ତାଙ୍କର ଜୀବନ ବଞ୍ଚେଇଛି। ଆଜି ଯଦି ସୁନୟନା ନଥାନ୍ତା, ତାହେଲେ ଦିଅର ବାବୁଙ୍କର କ'ଣ ଯେ ହେଇଥାନ୍ତା।
ପ୍ରିୟା, ତୁ ମୋ ମୁହଁରେ ଜବାବ ଦଉଛୁ?
ଜବାବ ଦଉନି, ଗୋଟେ ସ୍ତ୍ରୀର ଅଧିକାରକୁ ନ୍ୟାୟ ଦଉଛି।
ବୁଲବୁଲ ଦେବୀ, ତମେ ସୁନୟନାର ହାତ ଛାଡ଼ ଆଉ ତାକୁ ବିବେକ ପାଖକୁ ଯିବାକୁ ଦିଅ।
ଚୌଧୁରୀ ବାବୁ, ତମେ ଏ କଥା କହୁଛ?
ହଁ, ମୁଁ ଏ କଥା କହୁଛି। ଆରେ, ବିବେକକୁ ଦେଖା କରିବା ପାଇଁ ସୁନୟନାର ପୁରା ଅଧିକାର ଅଛି। ଛାଡ଼, ଛାଡ଼ ତା ହାତ। ଚାଲ, ମୁଁ ତୋତେ ବିବେକ ପାଖକୁ ନେଇକି ଯିବି।
ନାଇଁ ଚୌଧୁରୀ ବାବୁ, ବିବେକ ଉପରେ ସୁନୟନାର କୌଣସି ଅଧିକାର ନାହିଁ। ସେଥିପାଇଁ ସିଏ ବିବେକକୁ ଦେଖା କରିପାରିବନି।
ବୁଲବୁଲ ଦେବୀ, ତମେ ଭୁଲି ଯାଅନି ଯେ ସୁନୟନା ଏବେ ବି ବିବେକର ସ୍ତ୍ରୀ ଆଉ ଏ ଚୌଧୁରୀ ପରିବାରର ବୋହୂ।
ବାহ ବାହ ଚୌଧୁରୀ ବାବୁ, ତାହେଲେ ସୁଗନ୍ଧା କିଏ? ତମେ କ'ଣ ଚାହୁଁଛ? ତମ ଭଳି ତମ ପୁଅ ବି ଘରେ ଦିଟା ସ୍ତ୍ରୀ ରଖୁ?
ବୁଲବୁଲ ଦେବୀ!
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।